ଆଜି ଆମର ଯେଉଁ CID CBPS case number 6 number, ଯେଉଁଟାକି ଆମେ ବାଲିଅନ୍ତାରୁ ଟେକ୍ ଓଭର୍ କରିଥିଲୁ, ସେଥିରେ ଜଣେ ମୁଖ୍ୟ ଅଭିଯୁକ୍ତ ଆରେଷ୍ଟ ହେଇଛନ୍ତି ଏବଂ ତାଙ୍କ ନାଁ ହେଉଛି ବିନୋଦ କୁମାର ବେହେରା, ସନ୍ ଅଫ୍ ରାମଚନ୍ଦ୍ର ବେହେରା, ସତ୍ୟନଗରର ବାସିନ୍ଦା। ଏବଂ ତାଙ୍କୁ ଆମେ ଇନ୍ଦୁପୁର କେନ୍ଦ୍ରାପଡ଼ାରୁ ଆମେ ଆଜି ଗିରଫ କରିଛୁ। ବର୍ତ୍ତମାନ ଆମର ଟୋଟାଲ ଗିରଫଦାରୀ ସଂଖ୍ୟା କ୍ରାଇମବ୍ରାଞ୍ଚର ପାଞ୍ଚ ଜଣ ହେଲେ। ବାଲିଅନ୍ତା ପୋଲିସ 11 ଜଣଙ୍କୁ ଗିରଫ କରିଥିଲା, ଆଉ ତାପରେ ଆମେ ପାଞ୍ଚ ଜଣଙ୍କୁ ଗିରଫ କରିଛୁ ଏବଂ ଅନ୍ୟାନ୍ୟ ଯେଉଁମାନଙ୍କର ସମ୍ପୃକ୍ତି ଅଛି ସେମାନଙ୍କୁ ଆମେ ଖୋଜା ଚାଲିଛି। ମୁଁ ଗୋଟେ କଥା କହି ରଖିବାକୁ ଚାହେଁ ଯେ ଯେଉଁମାନେ ବି ତାଙ୍କୁ ବର୍ତ୍ତମାନ ଆଶ୍ରୟ ଦେଉଛନ୍ତି, ଆମେ ବର୍ତ୍ତମାନ ତାଙ୍କ ଏଗେନଷ୍ଟରେ ବି ଆକ୍ସନ୍ ନେବୁ। ସେଇଟା ତ ଆମର ବର୍ତ୍ତମାନ ଇନଫର୍ମେସନ୍ ଆମେ ଗ୍ୟାଦର କରୁଛୁ। କେହି ରାଜ୍ୟ ବାହାରକୁ ଗଲା ଭଳିଆ ଏପର୍ଯ୍ୟନ୍ତ କିଛି ସେମିତି ଇନଫର୍ମେସନ୍ ନାହିଁ। ସେ they are concealing their presence. ତାଙ୍କୁ ବହୁତ ଲୋକ ସାହାଯ୍ୟ କରୁଛନ୍ତି। ତାଙ୍କୁ ନିଶ୍ଚୟ ଆମର ଅଛି ତ, ଆମର ଯେଉଁ ଭାରତୀୟ ନ୍ୟାୟ ସଂହିତାରେ ଆମର ଅଛି, ହାର୍ବରିଂ ଅଫ୍ କ୍ରିମିନାଲ ଯେଉଁ ସେକ୍ସନ୍ ଅଛି, ସେଇ ସେକ୍ସନରେ ଆମେ ତାଙ୍କୁ ଯେଉଁଠୁ ପାଇବୁ, ଯିଏ ତାଙ୍କୁ ଆଶ୍ରୟ ଦେଇଛନ୍ତି, ତାଙ୍କୁ ଆମେ ନିଶ୍ଚୟ ଗିରଫ କରିବୁ। ହଁ, ମେନଲି ସେମାନେ ସେଇ ତ ରିଲେଟିଭ୍ ଘରକୁ ପଳେଇଥାନ୍ତି କିମ୍ବା କେଉଁ ସାଙ୍ଗ ଫାଙ୍ଗ ଘରେ ଥାଆନ୍ତି। ତେଣୁ ଆମେ ବର୍ତ୍ତମାନ ଖୋଜୁଛୁ, ନିଶ୍ଚୟ ପାଇଲେ ଆମେ ଉଭୟଙ୍କ ଏଗେନଷ୍ଟରେ ଆମେ ଆକ୍ସନ୍ ନେବୁ। ଆପଣ ଦେଖିଥିବେ ଯଦି ଯେଉଁ ଭିଡ଼ିଓ ସବୁ ହେଇଥିଲା, ଭାଇରାଲ୍ ହେଇଥିଲା, ସେଥିରୁ ଆମେ ସବୁ ଚିହ୍ନଟ କରିଛୁ। ଆହୁରି ବି 8-10 ଜଣ ଅଛନ୍ତି। ତ ସେ ଯେଉଁମାନେ ଭିଡ଼ିଓରେ ଚିହ୍ନଟ ହେଉଛନ୍ତି, ଯେଉଁମାନେ ପିଟାପିଟି କରିଛନ୍ତି, ସେଇମାନଙ୍କ ଏଗେନଷ୍ଟରେ ଆମେ ଆକ୍ସନ୍ ନେବୁ। ନା, ବେସିକାଲି ଆମେ ତାଙ୍କୁ ଥରୋଲି ଇଣ୍ଟରୋଗେଟ୍ କରିଛୁ ଏବଂ ଥରୋଲି ଇଣ୍ଟରୋଗେଟ୍ କରିଛୁ, କିନ୍ତୁ ତା ଦେହରୁ ତାଙ୍କର କିଛି ସମ୍ପୃକ୍ତିର କିଛି ମିଳିନାହିଁ। ଏବଂ ତାଙ୍କ ସେ ବି ଯେଉଁ ପ୍ରକାରର ଯେଉଁ ନାରେସନ୍ ଦେଲେ, ତା ଦେହରେ ତାଙ୍କର କିଛି ସମ୍ପୃକ୍ତି ଜଣାପଡ଼ୁନାହିଁ। ବଟ୍ ଏବେ ବି ଆମର ତଦନ୍ତ ଚାଲିଛି ଏବଂ ତଦନ୍ତରେ ଯଦି କିଛି ଆସିବ ତାହେଲେ ଆମେ ଆକ୍ସନ୍ ନେବୁ। କିନ୍ତୁ ଏଇ ଲାଇ ଡିଟେକ୍ସନ୍ ଏଗୁଡ଼ା ସବୁ ଆମେ କିଛି କରିନାହୁଁ। ଆହୁରି 8-10 ଜଣ ଅଛନ୍ତି। ହଁ, ଝିଅମାନଙ୍କର ସେମାନେ ତ ଗୋଟେ କମ୍ପ୍ଲେନାଣ୍ଟ ଅଛନ୍ତି। ଆମର ଗୋଟେ କେସ୍ରେ ସେମାନେ କମ୍ପ୍ଲେନାଣ୍ଟ ଅଛନ୍ତି, ଯେଉଁଥିରେ କି ସେମାନେ ଡିସିଜ୍ଡ ଏଗେନଷ୍ଟରେ କହିଛନ୍ତି। ତେଣୁ ସେଇଟା ବି ଇନଭେଷ୍ଟିଗେସନ୍ ଚାଲିଛି। ତାଙ୍କର ବୟାନ ରେକର୍ଡ଼ ହେଇଛି, ଷ୍ଟେଟମେଣ୍ଟ ଆମେ ନେଇଛୁ। ତ ସେଇଟା ବି ପାରାଲାଲି ଚାଲିଛି। ସେଇଟା ସେମାନେ ତ ସେଇଟା ସେଠି କରୁଛନ୍ତି, ଏଇ କେସ୍ଟା ଆମେ ନେଇଛୁ, ତ ବାଲିଅନ୍ତାରେ ବି ଚାଲିଛି। ସେ ତଦନ୍ତ ଚାଲିଛି, ତଦନ୍ତ ଚାଲିଛି। ଆମେ ତ ଷ୍ଟେଟମେଣ୍ଟ ନେଇଛୁ ତାଙ୍କର। ଯାହା ସମ୍ପୃକ୍ତି ଆସିବ, ସେ ତ ବର୍ତ୍ତମାନ ଯାହା ଆଲିଗେସନ୍ କରିଛନ୍ତି, ସେଥିରେ ତ ସେ ଯେଉଁ ଆକ୍ୟୁଜ୍ଡ ସେ ତ ବର୍ତ୍ତମାନ ଡିସିଜ୍ଡ। ତେଣୁ ଆମକୁ ଯାହା ବାହାରିବ ସେ ଅନୁସାରେ ଆମେ ଏଫଆଇଆର୍ ଆବେଟେଡ଼ ହେବ କିମ୍ବା ଫାଇନାଲ୍ ରିପୋର୍ଟ ହେବ, ସେଇଟା ପରେ ହିଁ ଜଣାପଡ଼ିବ, ତଦନ୍ତ କଲା ପରେ ଜଣାପଡ଼ିବ। ଚ୍ୟାଲେଞ୍ଜ କିଛି ନାହିଁ। ବର୍ତ୍ତମାନ these people are concealing their presence. ତେଣୁ ଆମକୁ ବର୍ତ୍ତମାନ ତାଙ୍କୁ ତାର ସବୁ ଇନଫର୍ମେସନ୍ ନେଇକି ଧରିବାଟା ଆମ ପାଇଁ ଚ୍ୟାଲେଞ୍ଜ ହେଉଛି। ତ ଆମେ ତ ପୁରା ଲାଗିଛୁ, ଆମ ଟିମ୍ ସେଦିନଠୁ, ଯେଉଁଦିନଠୁ ନେଲୁ ସେଦିନଠୁ ଲାଗିଛୁ। ତ ଆସ୍ତେ ଆସ୍ତେ ଗୋଟେ ଜଣେ ଜଣେ ଧରା ପଡ଼ୁଛନ୍ତି, ଯେମିତି ଜଣେ ଜଣେ ଧରା ପଡ଼ୁଛନ୍ତି। ନା, ଆମର କ୍ରାଇମବ୍ରାଞ୍ଚ ତରଫରୁ ସେଇଟା କିଛି ତଦନ୍ତ ହେଉନାହିଁ। ସେଇଟା ବର୍ତ୍ତମାନ ଆଡ଼ମିନିଷ୍ଟ୍ରେଟିଭ୍ ମ୍ୟାଟର। ସେଇଟା ଡିଜି ସାର୍ ତାଙ୍କ ତତ୍ତ୍ୱାବଧାନରେ ଯାହା କରିଥିବେ। କିନ୍ତୁ ଆଜ୍ ଅଫ୍ ନାଉ ଏଇ କେସ୍ରେ ସେମିତି କାହାର କିଛି ସମ୍ପୃକ୍ତି ନାହିଁ। ହଁ, ଆହୁରି 8-10 ଜଣ ଅଛନ୍ତି, ତ ତା ବାଦ ବି ହେଇପାରନ୍ତି, ଆଉ ସମ୍ଭବ କିଛି ନୁହେଁ। ତେଣୁ ଆମେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସମସ୍ତଙ୍କୁ ଧରିବୁ।